ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଲୁହା ଆଙ୍ଗଲ ବୋଝେଇ ଗାଡ଼ିକୁ ଧକ୍କା ଦେଲା ମାଛ ଜାହାର ବୋଝେଇ ପିକପ,ଡ୍ରାଇଭର ଓ ହେଲ୍ପରଙ୍କ ଅବସ୍ଥା ଗୁରୁତର, ଧର୍ମଶାଳା ମେଡିକାଲରେ ଭର୍ତ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥ ରଥିଆସ୍ଥିତ ଭାରତ ପେଟ୍ରୋଲ ପମ୍ପ ନିକଟରେ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଏକ ଲୁହା ଆଙ୍ଗଲ ବୋଝେଇ ଗାଡ଼ି, ଯାହାର ନମ୍ବର OD 048340, ଚଣ୍ଡିଖୋଲରୁ କୁଆଖିଆ ଅଭିମୁଖେ ଯାଉଥିବା ସମୟରେ କୌଣସି କାରଣରୁ 16 ନମ୍ବର ଜାତୀୟ ରାଜପଥ ରଥିଆସ୍ଥିତ ଭାରତ ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହୋଇଥିଲା। ସେହି ସମୟରେ ଆନ୍ଧ୍ରରୁ ସୋର ଅଭିମୁଖେ ଯାଉଥିବା ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍, ଯାହାର ନମ୍ବର AP 39 W 8081, ଗାଡ଼ି ଭାରସାମ୍ୟ ହରାଇ ଛିଡ଼ା ହୋଇଥିବା ଲୁହା ଆଙ୍ଗଲ ଗାଡ଼ିକୁ ପଛପଟୁ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ପିକଅପ୍ ଭ୍ୟାନର ଡ୍ରାଇଭର ଓ ହେଲ୍ପରଙ୍କର ଲୁହା ଆଙ୍ଗଲ ଫୁଟି ଗୁରୁତର ହୋଇପଡ଼ିଥିଲେ। ସେହିବାଟେ ଯାଉଥିବା କୌଣସି ବ୍ୟକ୍ତି ହଠାତ୍ ଆମ ବିରଜାଭୂମି ଏକ୍ସପ୍ରେସର ବଡ଼ଚଣା ପ୍ରତିନିଧି ଶେଖ ହାସିମଙ୍କୁ ଫୋନ ଯୋଗେ ଖବର ଦେଇଥିଲେ। ତେବେ ଶେଖ ହାସିମ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ଡ୍ରାଇଭର ଓ ହେଲ୍ପରକୁ ଚିକିତ୍ସା ନିମନ୍ତେ 108 ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ସହିତ ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ଦୁଇ ଗାଡ଼ିକୁ ଜବତ କରିବା ସହିତ ଘଟଣାର ସଠିକ ତଦନ୍ତ ଚଳାଇଛି। ଏପଟେ ଦୁଇ ଆହତ ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ସାମ୍ବାଦିକ ଶେଖ ହାସିମଙ୍କ ଏପରି ସେବା କାର୍ଯ୍ୟ ପାଇଁ ଉପସ୍ଥିତ ଲୋକମାନେ ବେଶ ଉଚ୍ଚ ପ୍ରଶଂସା କରିଥିବା ଶୁଣିବାକୁ ମିଳିଛି। ବଡ଼ଚଣାରୁ ଆମ ପ୍ରତିନିଧି ଶେଖ ହାସିମଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।